ଭଦ୍ରକର ଶାଶ୍ୱତ ହୋଟେଲରେ ଚଢାଉ, ୩ ଦେହଜୀବୀଙ୍କ ସହ ୨ ଯୁବକ ଅଟକ। ଭଦ୍ରକ ସହରରେ ବାଇପାସ୍ ସ୍ଥିତ ଏକ ଘରୋଇ ହୋଟେଲରେ ଦେହ ବ୍ୟବସାୟ ଚାଲୁଥିବା ବେଳେ ସହରାଞ୍ଚଳ ଥାନା ପୁଲିସ ଚଢାଉ କରି ୨ ଜଣ ଯୁବକଙ୍କ ସମେତ ୩ ଜଣ ଦେହଜୀବୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଏଠାରେ ସୂଚନାଯୋଗ୍ୟ, ଦୀର୍ଘଦିନ ଧରି ଏହି ଘରୋଇ ହୋଟେଲରେ ଦେହ ବ୍ୟବସାୟ ଚାଲୁଥିବା ନେଇ ପୁଲିସ ପାଖରେ ଅଭିଯୋଗ ହୋଇଥିଲା। ଆଜି ଭଦ୍ରକ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ଟାଉନ ଥାନାଧିକାରୀ ସହ ଦଳବଳେ ଚଢାଉ କରି ବାଇପାସ୍ ସ୍ଥିତ ଶାଶ୍ୱତ ହୋଟେଲରୁ ୨ ଜଣ ଗ୍ରାହକଙ୍କ ସମେତ ୩ ଜଣ ଯୁବତୀଙ୍କୁ ଉଦ୍ଧାର କରି ଅଟକ ରଖିଛନ୍ତି। କାଗଜପତ୍ର ଯାଞ୍ଚ ପରେ ଏହି ଦେହ ବ୍ୟବସାୟ ଘଟଣା ଜଣାପଡ଼ିଥିଲା ବୋଲି ଶ୍ରୀ ଦ୍ୱିବେଦୀ ଗଣମାଧ୍ୟମକୁ କହିଛନ୍ତି।
ଦେଖନ୍ତୁ, ଏଇଟା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଚଢ଼ଉ ଅଛି। ବର୍ତ୍ତମାନ 3 ଜଣ ଆମର ଝିଅ ରେସ୍କ୍ୟୁ କରାଯାଇଛି। 2 ଜଣଙ୍କୁ ମଧ୍ୟ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କୁ ରେସ୍କ୍ୟୁ କରାଯାଉଛି। ଏବେ ଏଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି।
କେତେ ଝିଅ ରେସ୍କ୍ୟୁ ହେଲେ?
3 ଜଣ ଝିଅ।
ସେ 3 ଜଣ ଝିଅ କୋଉଠି ଅଛି? ଓଡ଼ିଶା ଝିଅ ନା?
ନା, ଆମେ ବର୍ତ୍ତମାନ ପଚରା ଉଚରା କରିବୁ। ବର୍ତ୍ତମାନ ରିସେଣ୍ଟଲି ଚଢ଼ଉ ହେଇଛି। ଯାହା ବି ଆପଣଙ୍କୁ ମାନେ ଫାଇନାଲ୍ ହେବ, ଆପଣଙ୍କୁ ଜଣାଇ ଦିଆଯିବ।
ଗ୍ରାହକ ଥିଲେ କି?
ହଁ, 2 ଜଣ, 2 ଜଣ, 2 ଜଣ।
ସାର୍, ଅଭିଯୋଗ ସାର୍ ପୂର୍ବରୁ ନା ଆଜି ଅଭିଯୋଗ?
ଆମର ଏଇଟା ମାନେ ତାପରେ ନଜର ଥିଲା, ଯାହା ବି ଆମର ଖବର ମିଳିଲା ସେଇ ହିସାବରେ।
ସାର୍, ମାଲିକ ଆରେଷ୍ଟ କରାଯାଇଛି? ମାଲିକ?
ଆମେ କହୁଛୁ, ଯେଉଁମାନେ ବି ମାନେ ଆସୋସିଏସନ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଚଢ଼ଉ।
ଏହି ୩ ଜଣ ଦେହଜୀବୀଙ୍କ ମଧ୍ୟରୁ ୨ ଜଣ ବଙ୍ଗୀୟ ଯୁବତୀ ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ ସହରାଞ୍ଚଳ ଥାନା ପୁଲିସ ସମ୍ପୃକ୍ତ ହୋଟେଲ ମାଲିକଙ୍କୁ ଅଟକ ରଖିବା ସହ ୨ ଜଣ ଗ୍ରାହକ ଓ ୩ ଜଣ ଦେହଜୀବୀଙ୍କୁ ଟାଉନ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି। Bureau report, SN News Odia.